ଲୋଭୀ, ଅଭଦ୍ର, ଧୋକେବାଜ, ସ୍ୱାର୍ଥପର। ତମେମାନେ ଜ୍ୟୋତିଙ୍କୁ ଏସବୁ ନାଁ ଦେଇଛ ନା?
ଫୋପାଡ଼ି ଦିଅନ୍ତୁ ଏ ଜ୍ୟୋତିକୁ, ଉଆସରୁ ଫୋପାଡ଼ି ଦିଅନ୍ତୁ ଆଉ ଦେଖେଇ ଦିଅନ୍ତୁ ସମସ୍ତଙ୍କୁ କି ଆପଣଙ୍କ ଭଲ ପାଇବା କେବଳ ଗୋଟେ ନାଟକ ଥିଲା।
ଜ୍ୟୋତି, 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 ଆଖି ଖୋଲ।
ଜ୍ୟୋତି, ତୁ ଠିକ ଅଛୁ ନା ମା?
ଜ୍ୟୋତି, କ'ଣ ହଉଛି? ତମେ ଠିକ ଅଛ ତ? ଜ୍ୟୋତି, ଆରେ କିଏ ପାଣି ନେଇକି ଆସ।
ଜ୍ୟୋତି, ଏ ମା।
ଜ୍ୟୋତି, ଜ୍ୟୋତି, କ'ଣ ହେଇଛି?
ଜ୍ୟୋତି ମାରେ, ତୋର ହଠାତ୍ ଏମିତି କ'ଣ ହେଇଗଲା?
ନାଇଁ ନାଇଁ ମା, ମୁଁ ଠିକ ଅଛି।
ଏ ଟିକେ ଡାକ୍ତରଙ୍କୁ ଫୋନ କର ନା। ଏବେ ତ ଠିକ ଥିଲା, ଏମିତି କାହିଁ ହଠାତ୍ ତାର ମୁଣ୍ଡ ବୁଲେଇଲା କେଜାଣି? ଟିକେ ଜଲ୍ଦି କହ ନା, ଆସିବେ।
ଆରେ ଜଲ୍ଦି ପାଣି ଆଣ। ଜ୍ୟୋତି, ପାଣି ପିଅ।
ଜ୍ୟୋତି, ଜ୍ୟୋତି, ତୁ ଠିକ ଅଛୁ ନା? ମୋ ଦେହ ଟିକେ ଭଲ ଲାଗୁନି ଅପା, ବାନ୍ତି ବାନ୍ତି ଲାଗୁଛି। ଏବେ ଖୁବ୍ ଜଲ୍ଦି ସମସ୍ତେ ବୁଝିଯିବେ ଜ୍ୟୋତି କି ତୋର କ'ଣ ହେଇଛି।
ମତେ ଲାଗୁଛି ଜ୍ୟୋତି ବୋଧେ କିଛି ବାହାର ଖାଇବା ଖାଇ ଦେଇଛନ୍ତି।
ମୁଁ ସେଇଦିନ ଦେଖିଥିଲି ସେ 15-20ଟା ଗୁପଚୁପ ଗପ ଗପ କରି ଖାଇଦେଲେ, ତ ବୋଧେ ବାହାରେ ଖାଇବା ଖାଇ ଦେଇଥିବେନି ତମେ? ହଁ।
ନାଇଁ, ମୁଁ ତ ଖାଲି ଘରର ଖାଦ୍ୟ ଖାଇଛି, ମୁଁ ତ ବାହାରକୁ ଯାଇବି ନାହିଁ।
ତାହେଲେ କ'ଣ ତତେ ଜ୍ୱର ହେଉଛି କି? ଜୀବନ ବାବା, ଟିକେ ଦେଖିଲୁ ତା ଦେହ ତାତିଛି କି, ଦେଖ ନା।
ଓଫୋ, କେମିତି ବୋକାଙ୍କ ଭଳିଆ ଏମାନେ ପଚାରୁଛନ୍ତି, ଏବେ ବି କିଛି ବୁଝିପାରୁନାହାନ୍ତି। ଛାଡ଼, ମୋତେ ହିଁ ମୁହଁ ଖୋଲିବାକୁ ହବ। ଆରେ ଜ୍ୱର ନୁହଁ, ସମସ୍ତେ କଥାଟା ବୁଝୁନାହାନ୍ତି।
କ'ଣ?
ମାନେ ବାନ୍ତି ଲାଗିବା, ମୁଣ୍ଡ ବୁଲେଇବା ଏସବୁ କାହାର ଲକ୍ଷଣ ମା, କହୁନାହାନ୍ତି? ମା ଠାକୁରାଣୀ, ଆପଣ କ'ଣ ବୁଝିପାରୁନାହାନ୍ତି?
ସନ୍ଧ୍ୟା, ତୁ ପାଗେଳି ହେଇଯାଇଛୁ ନା କ'ଣ? ଏତିକି କଥା ବୁଝିପାରୁନୁ? ଆରେ ଆମ ଜ୍ୟୋତି, ଆରେ ବୁଝିପାରିଲୁ ନା ନାଇଁ?
ଆରେ କ'ଣ ବୁଝିବେ, ମୁଁ ତ କିଛି ବୁଝିପାରୁନି, ମତେ ବୁଝାଅ କ'ଣ ହେଇଛି।
ହଁ ମା, ମୁଁ ବି କିଛି ବୁଝିପାରୁନି, ଆପଣ ଟିକେ କୁହନ୍ତୁ ନା।
ଆରେ ଗଧ, ତୋ ମା ସନ୍ଧ୍ୟା ଜେଜେମା ହବାକୁ ଯାଉଛି।
ତମେ ଏଠି କ'ଣ କରୁଛ?
ମୁଁ ବି ସେଇ କଥା ଜାଣିବାକୁ ଚେଷ୍ଟା କରୁଛି ଭାଇ, ମାନସୀ ତମ ରୁମ୍ ବାହାରେ କ'ଣ କରୁଥିଲେ?
ମାନସୀ, ଏଠି ତମେ କ'ଣ କରୁଥିଲ?
ଇଏ ମୁଁ ଜ୍ୟୋତିକୁ ଦେଖିବା ପାଇଁ ଆସିଥିଲି, ତା ଦେହ କେମିତି ଅଛି?
ଅପା, ପବନ ବାବୁ, ତମେ ଦୁହେଁ ନା ପୁରା ଠିକ୍ ସମୟରେ ଆସିଛ। ଏଇ ଏବେ ମୁଁ ୟାଙ୍କ ସାଙ୍ଗରେ ଯୁକ୍ତି କରୁଥିଲି, ଆମର ପୁଅ ହବ ନା ଝିଅ। ଅପା, ମୁଁ କ'ଣ କହିଲି ଜାଣିଛୁ? ଯାହା ବି ହଉ, ସେଥିରେ କ'ଣ ଫରକ ପଡୁଛି କହିଲୁ? ହେଲେ ଅପା, ତା ସାଥିରେ ଖେଳିବା ପାଇଁ ତା ପାଇଁ ଗୋଟେ ସାଙ୍ଗ ଦରକାର। ଅପା, ତମେ ଦୁହେଁ ବୁଝିପାରୁଛ ନା ମୁଁ କ'ଣ କହିବାକୁ ଚାହୁଁଛି?
ଲାଗୁଛି ତୁ ଏବେ ପୁରା ଠିକ୍ ଅଛୁ। ଆସୁଛି ମୁଁ।
ତଥାପି ଟିକେ ଦୁର୍ବଳ ଲାଗୁଛି, ମୁଁ ଏବେ ବିଶ୍ରାମ ନେବି। ଖାଲି ମୋ ଆଖପାଖରେ ଯେମିତି କେହି ବୁଲିକି ମତେ ଡିଷ୍ଟର୍ବ ନ କରନ୍ତୁ।
ଭାଉଜ, ତମେ ଯାଇକି ରେଷ୍ଟ କର, ଏବେ ତମକୁ ଆଉ କେହି ଡିଷ୍ଟର୍ବ ବି କରିବେନି। ଭାଇ, ମୁଁ ଆସୁଛି।
କ'ଣ ଥିଲା ଏସବୁ?
ମୁଁ ଆଉ କ'ଣ କରିଥାନ୍ତି?
ଠିକ୍ ଅଛି, ଚାଲ ଭିତରକୁ।
ମାନସୀ, ତମେ ତାଙ୍କ ରୁମ୍ ବାହାରେ କ'ଣ କରୁଥିଲ?
ଆରେ ମୁଁ ସତ ଜାଣିବା ପାଇଁ ଯାଇଥିଲି, ଆଉ ଜାଣି ବି ଯାଇଥାନ୍ତି ଯଦି ତମେ ଯାଇକି ସେଠି ମଝିରେ ପଶି ନଥାନ୍ତ।
କୋଉ ସତ?
ଏଇଆ ଜାଣିବା ପାଇଁ ଯାଇଥିଲି କି ଜୀବନ ବାବୁ ଜ୍ୟୋତିକୁ ଭଲ ପାଆନ୍ତିନି, ସବୁ ହେଉଛି ନାଟକ। ତମେ ତ ସରଳ, ସେଥିପାଇଁ ତାଙ୍କ ଚିକଣ କଥାରେ ତମେ ଭଳିଗଲ।
କ'ଣ କହିଲ? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଭାଇ ମତେ କେବେ ବି ମିଛ କୁହନ୍ତିନି। ଆଉ ତମେ ସିଧା ସିଧା କହିଦଉନ କାହିଁକି? ସେମାନେ ଦୁଇ ଜଣ ଏକାଠି ରହିଲେ ତମେ ସହିପାରୁନ।
ଦେଖ ମାନସୀ, ମୁଁ ତମକୁ ସାବଧାନ କରିଦେଉଛି। ଭାଇ ଆଉ ଭାଉଜଙ୍କ ଭିତରେ ଯଦି ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା ବି କର ନା, ତାହେଲେ ମୁଁ ତମକୁ ଏମିତି ରୂପ ଦେଖେଇବି ତମେ ମତେ ଘୃଣା କରିବ।
ଆରେ ଜୀବନ, ତୁ ମିଠାଟାକୁ ତଳେ। ଜ୍ୟୋତି, କ'ଣ ହେଇଛି? ତୋ ଆଖିରେ ଲୁହ। ତମେ ଦି ଜଣ ପୁଣି ଝଗଡ଼ା କରୁଥିଲ? ହୁଁ?
ନାହିଁ ମା, ନାହିଁ।
ଇଏ ମାନେ ଜୀବନ ତୋତେ କିଛି କହିଛି? ହଁ,
ନାହିଁ ମା, ସେ କିଛି ବି କହିନାହାନ୍ତି। ସେ ତ ମୋର ବହୁତ ଖିଆଲ ରଖୁଛନ୍ତି। ଇଏ ମୋର ମୋ ବାପାଙ୍କ କଥା ମନେ ପଡୁଥିଲା ନା, ସେଇଥିପାଇଁ ମୁଁ ଟିକେ।
କାହିଁକି ଏତେ ଚିନ୍ତା କରୁଛୁ? ସବୁ କିଛି ଧୀରେ ଧୀରେ ଠିକ୍ ହେଇଯିବ, ଆଉ ତୋ ବାବା ବି ଠିକ୍ ହେଇଯିବେ। ଆଉ ଦେଖିବୁ, ସେ ତାଙ୍କ ନାତିକୁ କାନ୍ଧରେ ବସେଇକି ପୁରା ଗାଁ ସାରା ବୁଲିବେ। ଏବେ ଏଇ କନ୍ଦା କଟା ସବୁ ବନ୍ଦ କର, ହେଲା? ଏଇଟା ତୋ ମିଠା, ଏଠି ରହିଲା।
ପ୍ରେମର ନାଟକ ଥିଲା, ତମେ କେମିତି ପ୍ରେଗନେଣ୍ଟ ହେଇପାରିବ? ପ୍ରେମର ନାଟକ ଥିଲା, ତମେ କେମିତି ପ୍ରେଗନେଣ୍ଟ ହେଇପାରିବ?
କ'ଣ ଏସବୁ ଭଲ ପାଇବାର ନାଟକ? କାହିଁକି? କ'ଣ ଦରକାର ଥିଲା? ମୁଁ ତମ ଦି ଜଣଙ୍କୁ କିଛି ପଚାରୁଛି, ଆରେ କିଛି ଉତ୍ତର ଦିଅ।
କ'ଣ ଏସବୁ
ହେ ମହାଦେବ, ଆପଣଙ୍କର ଆଖି କ'ଣ ଏତେ ଖରାପ ହେଇଯାଇଛି ଯେ ସାମ୍ନାରେ ଥିବା ଏଇ ବଡ଼ ଦୀପଟା ବି ଦେଖାଯାଉନି?
ଦେଖାଉଛି ମତେ, ଦେଖିପାରୁଛୁ? ଆରେ ମୋ କହିବାର ମାନେ ହେଲା ଏଇଭଳିଆ ଜାଗାରେ ଦୀପ କ'ଣ ପାଇଁ ଜଳଉଛ ତମେ?
ଆପଣଙ୍କ ପାଇଁ ଆଉ ଆପଣଙ୍କ ପରିବାର ପାଇଁ ଆଜି ଦାନ ଦେବାର ଦିନ। ଆପଣଙ୍କ ପାଇଁ ଏଇଟା ବହୁତ ଛୋଟ କଥା ହେଇଥିବ, କିନ୍ତୁ ମୋ ପାଇଁ ଆଉ ମୋ ପରିବାର ପାଇଁ ଏଇଟା ବହୁତ ବଡ଼ ଦିନ ଥିଲା। କାହିଁକିନା ଏଇ ଦିନ ଆମ ଘରକୁ ବସ୍ତା ଭର୍ତ୍ତି ଧାନ ଆସୁଥିଲା। ମୋ ମା, ମୋ ବାପା ସେଇ ଧାନ ଚାଉଳରେ 3-4 ମାସ ପୁରା ଘର ଚଳେଇ ନେଉଥିଲେ। ଆଉ ତାପରେ ନୂଆ ଫସଲ ଅମଳ ହେବା ଯାଏଁ ଅପେକ୍ଷା। ନୂଆ ଫସଲ ଅମଳ ହେଇଗଲା ପରେ ତାପରେ ସେଇଥିରେ ଘର ଚଳୁଥିଲା। ହେଲେ ଆପଣ କୋଉ ବୁଝିବେ? ଆପଣଙ୍କର କୋଉ ହୃଦୟ ଅଛି ଯେ? ଆପଣଙ୍କ ହୃଦୟଟା ତ ପଥର। ଭଲ କାମ ଆରମ୍ଭ କରିଲା ବେଳେ ଦୀପ ଜଳେଇବାଟା ଶୁଭ।
ଓକେ ଓକେ, ଠିକ ଅଛି।
ସତ କହିବାକୁ ଗଲେ କ'ଣ କହିଲ, ତମ ସହିତ ଆଉ ଝଗଡ଼ା କରିବା ପାଇଁ ଏବେ ମୋ ପାଖରେ ସାହସ ନାହିଁ। ଯାହା କରିବାର ଅଛି ଜଲ୍ଦି କର, ତାପରେ ଧାନ ଚାଉଳ ବାଣ୍ଟିବା ପାଇଁ ଆମେ ଘରକୁ ଯିବା। କର।
ଝଗଡ଼ା କରିବନି ମାନେ? ହଁ, କ'ଣ କହିବାକୁ ଚାହୁଁଛନ୍ତି ଆପଣ? ମୁଁ ସବୁବେଳେ ଝଗଡ଼ା କରୁଛି? ଝଗଡ଼ା କରୁଛନ୍ତି ଆପଣ ଆଉ ତାପରେ କ୍ଷମା ବି ମାଗୁନାହାନ୍ତି। ଯେବେ ଯାଏଁ ଆପଣ ମୋତେ କ୍ଷମା ମାଗିନାହାନ୍ତି ନା, ମୁଁ ଆପଣଙ୍କ ସହିତ କଥା ହେବିନି।
ଆରେ ତମେ କୋଉ କଥାକୁ ନେଇକି କୋଉଠି ପହଞ୍ଚେଇ ଦେଲଣି, ଛାଡ଼ ସେସବୁ କଥା। ଏବେ ଆମକୁ ଯାଇକି ଧାନ ଚାଉଳ ବାଣ୍ଟିବାକୁ ହବ ନା, ଚାଲ।
ମୁଁ କହିଲି ନା, ଆପଣ ମୋତେ କ୍ଷମା ନ ମାଗିବା ଯାଏଁ ମୁଁ ଏଇଠୁ ଯିବିନି।
ଆରେ ତମକୁ ମୁଁ
ଶେଷରେ ତୁ ଜୀବନ ବାବୁଙ୍କୁ ଫସେଇ ଦେଲୁ। ଜ୍ୟୋତି, ଏମିତି କି ଯାଦୁ କଲୁ ଯେ ଜୀବନ ବାବୁ ତୋ ପାଇଁ ତାଙ୍କ ଜୀବନ ବିପଦରେ ପକେଇଦେଲେ?
ଏଇ ସବୁ ଯାହା ବି ହେଲା, ତା ପଛରେ କ'ଣ ତୋର ହାତ ଥିଲା ଅପା? ମୋ ପ୍ରଶ୍ନର ଉତ୍ତର ଦେ ଅପା।
ମନେ ରଖ ଜ୍ୟୋତି, ଏଇ ଯୋଉ ଜୀବନ ବାବୁଙ୍କର ଅବସ୍ଥା ଦେଖୁଛୁ ନା, ଏଇଟା କେବଳ ତୋ ପାଇଁ ହେଇଛି।
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ ଅପା।
ଏବେଠୁ ମତେ ହିଁ ଜୀବନ ବାବୁଙ୍କର ସେବା କରିବାକୁ ହବ। ଆରେ ଯଦି ତୋ ଭରସାରେ ସେ ରହିବେ ତାହେଲେ ତ ରାମ ନାମ ସତ୍ୟ ହେଇଯିବେ।